ଆମ୍ବେଦକର ସ୍ମୃତି ପରିଷଦ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳନ ଓ କଟକ ସିଟି କାର୍ଯ୍ୟାଳୟ ଉଦ୍ଘାଟିତ। କଟକ ନୂଆପଡ଼ା ପ୍ରେସ୍ କଲୋନୀଠାରେ ଆମ୍ବେଦକର ସ୍ମୃତି ପରିଷଦ ପକ୍ଷରୁ 73ତମ ସାଧାରଣତନ୍ତ୍ର ଦିବସ ପାଳନ ଏବଂ ନୂତନ ଭାବେ ଆମ୍ବେଦକର ସ୍ମୃତି ପରିଷଦର କଟକ ସିଟି କାର୍ଯ୍ୟାଳୟ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସଭାପତି ସମାଜସେବୀ ସୁକାନ୍ତ ସେଠୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ଲକ୍ଷ୍ମୀଧର ଦାସ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମାଜସେବୀ ଅସିତ ପଶାୟତ, ସନ୍ତୋଷ ସାମନ୍ତରାୟ, ଆଡଭୋକେଟ୍ ହରେକୃଷ୍ଣ ପଣ୍ଡା, ଅକ୍ଷୟ କୁମାର ସାମଲ, ସମାଜସେବୀ ପ୍ରମୋଦିନ ମଲ୍ଲିକ, ଚୈତନ୍ୟ ସାମଲ, ସୁମନ ସାମଲ, ବାସୁଦେବ ସାମଲଙ୍କ ସମେତ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ରହି ସାଧାରଣତନ୍ତ୍ର ଦିବସ ଉପରେ ଆଲୋକପାତ କରିବା ସହିତ ଆମ୍ବେଦକର ସ୍ମୃତି ପରିଷଦ ସବୁବେଳେ ଗରିବ, ଅବହେଳିତ, ଦଳିତ ଲୋକମାନଙ୍କ ପାଇଁ କାର୍ଯ୍ୟ କରୁଥିବା ନେଇ ପ୍ରଶଂସା କରିଥିଲେ। ଉକ୍ତ ଅନୁଷ୍ଠାନ ସମାଜର ଅବହେଳିତ ଲୋକମାନଙ୍କୁ ଏହିପରି ସହଯୋଗର ହାତ ବଢ଼ାଉଥାଉ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ।
ସୁକାନ୍ତ ସେଠୀ, ସଭାପତି, କଟକ ଆମ୍ବେଦକର ସ୍ମୃତି ପରିଷଦ।
କ'ଣ ଆଜିର ଯେଉଁ କାର୍ଯ୍ୟକ୍ରମ କ'ଣ ଆପଣ ଥିଲା?
ଆଜି ଆମର ସମାଜ ସେବାକୁ ଆଖି ଆଗରେ ରଖି ଆଜି ଆମର କଟକ ସହର କାର୍ଯ୍ୟାଳୟ, କଟକ ଆମ୍ବେଦକର ସ୍ମୃତି ପରିଷଦର ସିଟି କାର୍ଯ୍ୟାଳୟ ପବିତ୍ର 73ତମ ସାଧାରଣତନ୍ତ୍ର ଦିବସ ଅବସରରେ ଖୋଲାଯାଇଛି ଏବଂ ଆମର ଯେଉଁ ନୂଆପଡ଼ା ପ୍ରେସ୍ କଲୋନୀରେ ଥିବା ଯେଉଁ ଘର ଗୋଟେ ଆମେ ନେଇ ସେଠି କାର୍ଯ୍ୟାଳୟ ଖୋଲିଛୁ। ଆଜି ପବିତ୍ର 73ତମ ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଯେଉଁ ସିଟି କାର୍ଯ୍ୟାଳୟ, ଆମ୍ବେଦକର ସ୍ମୃତି ପରିଷଦର ସିଟି କାର୍ଯ୍ୟାଳୟ ଖୋଲାଗଲା। ଆମର ମୂଳ ଲକ୍ଷ୍ୟ ହେଉଛି ଦୁର୍ନୀତି, ଭ୍ରଷ୍ଟାଚାର, ଅନୀତି, ଅତ୍ୟାଚାର, ନାରୀ ନିର୍ଯାତନା ହଟାଇବା ଏବଂ ଗରିବ ହଟାଇବା ଏବଂ ଦଳିତ ପରିବାରମାନେ ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଯେଉଁ ନିଷ୍ପେଷିତ ଦଳିତ ନାରୀମାନେ ଯେଉଁ ଅବହେଳା, ନିର୍ଯାତନା, ଅତ୍ୟାଚାର ଶିକାର ହେଉଛନ୍ତି, ତାକୁ ବିରୋଧ କରିବୁ ଏବଂ ଦୃଢ଼ ବିରୋଧ କରିବୁ। ଏହି ସଂଗଠନର ମୂଳ ଲକ୍ଷ୍ୟ ହେବ।